ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ମା ସମଲେଇଙ୍କ ନିକଟରେ ପାଳିତ ହୁଏ ପଶ୍ଚିମ ଓଡ଼ିଶାର ବିଶେଷ ପର୍ବ ନୂଆଖାଇ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ମା ସମଲେଶ୍ୱରୀ କିଏ? ସେ କିପରି ହେଲେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ? କାହିଁକି ମା ସମଲେଶ୍ୱରୀଙ୍କ ନିକଟରେ ପାଳିତ ହୁଏ ନୂଆଖାଇ ପର୍ବ? କ'ଣ ଏହି ନୂଆଖାଇ ପର୍ବର ରହସ୍ୟ? ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସମ୍ବଲପୁରର ପୂର୍ବତନ ନାମ ଥିଲା ପାଟଣା ରାଜ୍ୟ। ସେହି ପାଟଣା ରାଜ୍ୟର ରାଜାଙ୍କର ଦୁଇଟି ପୁତ୍ର ଥିଲେ। ପିତାଙ୍କ ମୃତ୍ୟୁ ପରେ ଦୁଇ ଭାଇ ପାଟଣା ରାଜ୍ୟକୁ ଦୁଇ ସମାନ ଭାଗ କରିଥିଲେ। ଗୋଟିଏ ଭାଗକୁ ରାଜା ନରସିଂହ ଦେବ ଏବଂ ଅନ୍ୟ ଭାଗକୁ ରାଜା ବଳରାମ ଦେବ ନେଇଥିଲେ। ରାଜା ବଳରାମ ଦେବ ପାଇଥିବା ରାଜ୍ୟର ନାମ ହୁମା ରାଜ୍ୟ। ସେହି ହୁମା ରାଜ୍ୟରେ ଏକ ଛୋଟ ଗ୍ରାମ ଥିଲା, ଯାହାର ନାମ ଚଉଁରପୁର। ସେହି ଚଉଁରପୁର ଗ୍ରାମରେ ଏକ ଅନାଥ ବ୍ୟକ୍ତିଟିଏ ବାସ କରୁଥିଲା, ଯାହାର ନାମ ଛାଲୁ। ସେ ନିଜର ପେଟ ପୋଷିବା ପାଇଁ ସେହି ଗ୍ରାମର ଏକ ଧନୀ ଘରେ ଗାଈ ଜଗୁଆଳର କାମ କରୁଥିଲା। ଦିନେ ସେ ଗାଈ ଚରେଇବାକୁ ଯାଇଥିଲା ଏବଂ ସେଠାରେ ଏକ ସୁନ୍ଦରୀ ଯୁବତୀକୁ ଦେଖିଥିଲା, ଯାହାର ନାମ ରଙ୍ଗୀ। ଏପରି କିଛି ଦିନ ବିତିଗଲା। ଛାଲୁ ପ୍ରତିଦିନ ରଙ୍ଗୀକୁ ଦେଖି ତା ମନରେ ପ୍ରେମଭାବ ଜାଗ୍ରତ ହେଲା। ଦିନେ ସେ ରଙ୍ଗୀକୁ ବିବାହର ପ୍ରସ୍ତାବ ଦେଇ ବିବାହ ନ କରି ଘରକୁ ଧରି ଆଣିଥିଲା। ଯେତେବେଳେ ସେ ରଙ୍ଗୀକୁ ଘରକୁ ଧରି ଆଣିଲା, ସେ ଆଉ ଧନୀ ଘରକୁ ଗାଈ ଜଗୁଆଳ କାମ କରିବା ପାଇଁ ଗଲା ନାହିଁ। ନିଜର ଏବଂ ନିଜର ସ୍ତ୍ରୀ ରଙ୍ଗୀର ପେଟ ପୋଷିବା ପାଇଁ ସେ ବଣରୁ କେନ୍ଦୁପତ୍ର ତୋଳି କେନ୍ଦୁପତ୍ରର ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ନେଲା। ଏହାପରେ ସେମାନେ ସବୁଦିନ ଜଙ୍ଗଲକୁ କେନ୍ଦୁପତ୍ର ତୋଳିବା ପାଇଁ ଯାଆନ୍ତି। ସେଠାରୁ କେନ୍ଦୁପତ୍ର ଆଣି ତାକୁ ବିକ୍ରୟ କରନ୍ତି। ସେହି ଟଙ୍କାରେ ନିଜର ଜୀବନ ଅତିବାହିତ କରନ୍ତି। ଋତୁ ପରିବର୍ତ୍ତନ ହେଲା, ଖରା ଦିନ ଆସିଲା। ସେହି ଖରା ଦିନରେ ସେ ଜଙ୍ଗଲକୁ କେନ୍ଦୁପତ୍ର ଆଣିବା ପାଇଁ ଯାଇଥାନ୍ତି। ମୁଣ୍ଡ ଉପରେ ପ୍ରଖର ଖରାରେ ମଧ୍ୟ ଛାଲୁ କେନ୍ଦୁ ଗଛରେ ଚଢ଼ିଲା କେନ୍ଦୁପତ୍ର ତୋଳିବା ପାଇଁ ଏବଂ ରଙ୍ଗୀ ଗଛ ତଳେ ରହିଲା କେନ୍ଦୁପତ୍ରକୁ ତଳୁ ଗୋଟେଇ ଏକତ୍ରିତ କରିବା ପାଇଁ। ଛାଲୁ ଗଛ ଉପରୁ କେନ୍ଦୁପତ୍ର ତଳକୁ ପକାଉଥାଏ ଏବଂ ରଙ୍ଗୀ ତାକୁ ଏକତ୍ରିତ କରୁଥାଏ। ହଠାତ୍ ଅତ୍ୟନ୍ତ ଖରା ଯୋଗୁଁ ଛାଲୁ ଗଛରୁ ପଡ଼ି ନିଜର ଚେତା ହରେଇଲା। ଏହା ଦେଖି ରଙ୍ଗୀ କ'ଣ କରିବ ଚିନ୍ତା କରି ପାଖରେ ଥିବା ମହାନଦୀରୁ ନିଜ ଲୁଗାର ପଣତ କାନିକୁ ଓଦା କରି ସେଥିରେ ଜଳ ଆଣିଲା ଏବଂ ଛାଲୁର ମୁହଁରେ ସେଇ ଲୁଗାକୁ ଚୁପୁଡ଼ି ଦେଲା, ଯାହାଦ୍ୱାରା ଲୁଗାରେ ଥିବା ଜଳ ଯୋଗୁଁ ଛାଲୁର ଚେତା ଫେରିଆସିଲା। କିନ୍ତୁ ଦୁଃଖର କଥା, ଛାଲୁ ଆଉ ଚାଲିପାରିଲା ନାହିଁ। ଗଛରୁ ପଡ଼ିବା କାରଣରୁ ଛାଲୁର ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ନିଜ ସ୍ୱାମୀକୁ ଏପରି ଅବସ୍ଥାରେ ଦେଖି ରଙ୍ଗୀ ଛାଲୁକୁ ନିଜ ପିଠିରେ ବୋହି ଘରକୁ ନେଇଗଲା। ଏପରି କିଛି ଦିନ ବିତିଗଲା। ନିଜର ଏବଂ ନିଜ ସ୍ୱାମୀର ପେଟ ପୋଷିବା ପାଇଁ ରଙ୍ଗୀ ଘର ଘର ବୁଲି ଭିକ୍ଷାବୃତ୍ତି କଲା। ସେହି ଭିକ୍ଷାରେ ଯାହା ମିଳୁଥିଲା, ତାକୁ ରଙ୍ଗୀ ନିଜ ସ୍ୱାମୀକୁ ଖୁଆଉଥିଲା। ଯାହା ବଳି ପଡ଼ୁଥିଲା, ସେହି ଖାଦ୍ୟକୁ ସେ ନିଜେ ଖାଉଥିଲା ଏବଂ ନିଜର ଜୀବନକୁ ଅତିବାହିତ କରୁଥିଲା। ଏପରି କିଛି ଦିନ ବିତିଗଲା। ରଙ୍ଗୀକୁ ଆଉ କେହି ଭିକ୍ଷା ଦେଲେ ନାହିଁ। ରଙ୍ଗୀ ବାଧ୍ୟ ହୋଇ ନିଜ ଘରେ ଥିବା ଏକ ସୁନା ମୁଦିକୁ ନେଇ ସେହି ଗ୍ରାମର ଏକ ସାହୁକାରଙ୍କ ପାଖରେ ବିକ୍ରି କଲା ଏବଂ ସେହି ଟଙ୍କାରେ ନିଜ ପାଇଁ ଏବଂ ନିଜ ସ୍ୱାମୀଙ୍କ ପାଇଁ କିଛି ଖାଦ୍ୟ ଆଣିଲା। ସେହିଦିନ ଅନେକ ବର୍ଷା ହୋଇଥିଲା, ଯାହା ଯୋଗୁଁ ଗ୍ରାମର ରାସ୍ତାରେ ଅନେକ କାଦୁଅ ଏବଂ ପାଣି ଜମି ଖସଡ଼ା ହୋଇଥିଲା। ରଙ୍ଗୀ ଖାଦ୍ୟ ସାମଗ୍ରୀ ଧରି ଘରକୁ ଫେରିବା ସମୟରେ ସେହି କାଦୁଅ ରାସ୍ତାରେ ଗୋଡ଼ ଖସି ପଡ଼ିଗଲା, ଯାହା ଯୋଗୁଁ ହାତରେ ଧରିଥିବା ଖାଦ୍ୟ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଥିଲା। ସେ ଉଠି ଏପଟ ସେପଟ ହୋଇ ନଷ୍ଟ ହୋଇଥିବା ଖାଦ୍ୟ ସାମଗ୍ରୀକୁ ଦେଖିଲା ଏବଂ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ସେ ସେଠାରେ ଅଚେତ ହୋଇଗଲା। ସେ ସେଠାରେ ଅଚେତ ହୋଇ ପଡ଼ିଥାଏ, ଠିକ୍ ସେହି ସମୟରେ ତା ଭାବନା ମଧ୍ୟକୁ କୌଣସି ଏକ ଦେବୀ ଆସିଲେ ଏବଂ କହିଲେ, "ରଙ୍ଗୀ, ତୁ ଚିନ୍ତା କରନା। ଏହି ବାଟ ଦେଇ 5 କୋଶ ଯିବା ପରେ ଏକ ବାଲିକୁଦ ପଡ଼ିବ। ସେହି ବାଲିକୁଦରେ ଏକ ମହାନାଗ ଶୋଇଥିବ। ସେହି ମହାନାଗକୁ ଦେଖି ତୁ ଡରିବୁ ନାହିଁ। ତତେ ଦେଖି ସେ ମହାନାଗ କିଛି କରିବ ନାହିଁ। ସେହି ମହାନାଗ ଯେଉଁଠାରେ ଶୋଇଥିବ, ସେଠାରେ ମୁଁ ଏକ ମୂଲ୍ୟବାନ ଜିନିଷ ରଖିଦେଇଛି। ତୁ ସେଇ ମୂଲ୍ୟବାନ ଜିନିଷକୁ ନେଇ କୌଣସି ଏକ ସାହୁକାର ପାଖକୁ ଯିବୁ ଏବଂ ସେହି ଜିନିଷକୁ ବିକ୍ରୟ କରିବୁ। ସେହି ଜିନିଷ ବଦଳରେ ସେ ସାହୁକାର ତତେ ଅନେକ ଟଙ୍କା ଦେବ। ସେହି ଟଙ୍କାରେ ତୁ ତୋ ନିଜ ପରିବାର ପୋଷଣ କରିପାରିବୁ।"
ଏବଂ ଘରକୁ ଫେରିବା ସମୟରେ ତୋ ସ୍ୱାମୀ ମଧ୍ୟ ସୁସ୍ଥ ହୋଇଯାଇଥିବ। ଏତିକି କହି ସେହି ଦେବୀ ରଙ୍ଗୀର ଭାବନାରୁ ଅନ୍ତର୍ଧ୍ୟାନ ହୋଇଥିଲେ। ଏହାପରେ ରଙ୍ଗୀର ଚେତା ଫେରିଲା ଏବଂ ସେ ସେହି ଦେବୀ କହିଥିବା କଥାକୁ ଅକ୍ଷରେ ଅକ୍ଷରେ ପାଳନ କଲା। ରଙ୍ଗୀ 5 କୋଶ ବାଟ ଗଲା ଏବଂ ସେଠାରେ ବାଲିକୁଦ ମଧ୍ୟ ଦେଖିଲା। ସେଠାରେ ଯେଉଁ ମହାନାଗ ଶୋଇଥିଲା, ସେ ରଙ୍ଗୀକୁ ଦେଖି ସେହି ସ୍ଥାନକୁ ପରିତ୍ୟାଗ କଲା। ରଙ୍ଗୀ ସେହି ନାଗ ଶୋଇଥିବା ସ୍ଥାନକୁ ଯାଇ ବାଲି ଖୋଦିବାକୁ ଲାଗିଲା। ସେହି ବାଲିରୁ ସେ କିଛି ମୂଲ୍ୟବାନ ଜିନିଷ ପାଇଲା ଏବଂ ସେହି ମୂଲ୍ୟବାନ ଜିନିଷକୁ ନେଇ ସେ ଏକ ସାହୁକାର ପାଖକୁ ଗଲା। ସାହୁକାର ସେହି ମୂଲ୍ୟବାନ ଜିନିଷ ବଦଳରେ ରଙ୍ଗୀକୁ ଅନେକ ଟଙ୍କା ଦେଲେ। ରଙ୍ଗୀ ସେହି ଟଙ୍କାକୁ ଧରି ଘରକୁ ଫେରିଲା। ଘରକୁ ଫେରି ରଙ୍ଗୀ ନିଜ ସ୍ୱାମୀକୁ ସୁସ୍ଥ ଅବସ୍ଥାରେ ଦେଖି ଅତ୍ୟନ୍ତ ପ୍ରସନ୍ନ ହୋଇଗଲା ଏବଂ ସେହି ଦେବୀଙ୍କୁ ଦଣ୍ଡବତ କଲା। ସ୍ୱାମୀ ଏହି ସମସ୍ତ ଘଟଣା ପଚାରିବାରୁ ରଙ୍ଗୀ ତା ସ୍ୱାମୀକୁ ସେହି ଦେବୀଙ୍କ ସମସ୍ତ ଘଟଣା ଖୋଲି କହିଦେଲା। ଏହା ପରଠାରୁ ସେ ଦୁହେଁ ସେହି ଦେବୀଙ୍କୁ ପୂଜାର୍ଚ୍ଚନା କଲେ, କିନ୍ତୁ ସେ ଦୁହେଁ ସେହି ଦେବୀଙ୍କ ନାମ ଜାଣିନଥିଲେ। ଏମିତି କିଛି ଦିନ ବିତିଗଲା। ସେ ଦୁହେଁ ଅନେକ ଧନ ଅର୍ଜନ କଲେ ସେହି ଦେବୀଙ୍କ କୃପାରୁ। ରଙ୍ଗୀର ଧନ ଅର୍ଜନ କରିବା କଥା ଦିନେ ରାଜା ବଳରାମ ଦେବଙ୍କ ପାଖକୁ ଗଲା। ରାଜା ବଳରାମ ଦେବ ନିଜ ସୈନ୍ୟ ସାମନ୍ତ ପଠାଇ ରଙ୍ଗୀକୁ ଆଣି କାରାଗାରରେ ରଖିଲେ ଏବଂ ଅନେକ ପଚରା ଉଚରା ମଧ୍ୟ କଲେ, କିନ୍ତୁ ରଙ୍ଗୀ କିଛି କହୁନଥିଲା। ଏହିପରି ଦିନେ ରାଜା ରାତ୍ରି ଭୋଜନ ସାରି ଶୟନ କରୁଥିଲେ। ସେହି ସମୟରେ ରାଜାଙ୍କ ସ୍ୱପ୍ନକୁ ସେହି ଦେବୀ ଆସି କହିଲେ, ତୁ ଯେଉଁ ନାରୀକୁ ଚୋର କହି ଆଣି କାରାଗାରରେ ରଖିଛୁ, ସେ କୌଣସି ଚୋର ନୁହେଁ। ସେ ମୋର ଆଶୀର୍ବାଦ ଲାଭ କରି ଧନ ଅର୍ଜନ କରିଛି। ତୁ ସଙ୍ଗେ ସଙ୍ଗେ ତାକୁ କାରାଗାରରୁ ମୁକ୍ତ କରି ତା ଘରେ ନେଇ ଛାଡ଼ି ଦେଇଆ। ଏହାପରେ ରାଜା ରଙ୍ଗୀକୁ ନେଇ ତା ଘରେ ରଖି ଆସିଲେ। ଫେରିବା ସମୟରେ ରାଜା ଭାବୁଛନ୍ତି, କିଏ ସେହି ଦେବୀ ଯିଏ ତାଙ୍କ ସ୍ୱପ୍ନରେ ଆସିଥିଲେ ଏବଂ ରଙ୍ଗୀ ଉପରେ ନିଜର ଆଶୀର୍ବାଦ ବର୍ଷା କରିଛନ୍ତି। ସଙ୍ଗେ ସଙ୍ଗେ ସେ ନିଜ ସୈନ୍ୟ ସାମନ୍ତଙ୍କୁ ନେଇ ବାହାରି ପଡ଼ିଲେ ସେହି ଜଙ୍ଗଲ ମଧ୍ୟକୁ। ସେହି ଜଙ୍ଗଲରେ ରାଜା ନିଜ ସ୍ୱପ୍ନରେ ଆସିଥିବା ସେହି ଦେବୀଙ୍କୁ ସନ୍ଧାନ କରୁଥାନ୍ତି। ସନ୍ଧାନ କରିବା ସମୟରେ ସେ ନିଜ ସାଥିରେ କିଛି ମହାବଳ କୁକୁର ମଧ୍ୟ ନେଇଥାନ୍ତି। କିଛି ଦୂର ଯିବା ପରେ ରାଜା ଦେଖିଲେ, ସେ ସାଙ୍ଗରେ ନେଇଥିବା କୁକୁରଙ୍କୁ କିଛି ଠେକୁଆ ବ୍ୟାଘ୍ରମାନଙ୍କ ପରି ଗୋଡ଼ାଉଛନ୍ତି। ଏହା ଦେଖି ରାଜା ସେଠାରେ ଅଚେତ ହୋଇଗଲେ। ସେହି ଅଚେତ ଅବସ୍ଥାରେ ରାଜା ସ୍ୱପ୍ନରେ ଦେଖିଲେ ମହାନଦୀ ମଧ୍ୟରେ ଏକ କୁଡ଼ିଆ ଘର, ଯାହା ମଧ୍ୟରେ କୌଣସି ଏକ ଦେବୀଙ୍କର ପ୍ରଜ୍ୱଳିତ ଜ୍ୟୋତି ଜଳୁଅଛି। ତା ସହିତ ସେଠାରୁ ଘଣ୍ଟ ଏବଂ ଶଙ୍ଖନାଦ ମଧ୍ୟ ଶୁଣାଯାଉଛି। ରାଜା ଏହି ସମସ୍ତକୁ ଦୂରରୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେହି ସ୍ଥାନରେ ପ୍ରବେଶ କଲେ। ସେ ଦେଖିଲେ ସେଠାରେ କୌଣସି ଏକ ଦେବୀ ପୂଜା ପାଉଛନ୍ତି। ରାଜା ସେହି ଦେବୀଙ୍କୁ ଦେଖି ପ୍ରଣାମ ଜଣାଇଲେ ଏବଂ ପଚାରିଲେ କି ଆପଣ କିଏ ଦେବୀ? ଆପଣ ଏଠାରେ ଆବିର୍ଭାବ ହେବାର କାରଣ କ'ଣ? ଠିକ୍ ସେହି ସମୟରେ ଦେବୀ କହିଲେ, ସେ ହେଉଛନ୍ତି ପ୍ରଭୁ ମହାଦେବଙ୍କ ଅର୍ଦ୍ଧାଙ୍ଗିନୀ ଗୌରୀ। ସେ ଏଠାରେ ଆବିର୍ଭୂତ ହେବାର କାରଣ ହେଉଛି, ଦିନେ ମହାଦେବ ଏବଂ ମାତା ପାର୍ବତୀ ସ୍ୱର୍ଗ ଭ୍ରମଣ କରୁଥିଲେ। ସେହି ସମୟରେ ଅନେକ ଦେବାଦେବୀମାନେ ମାତା ପାର୍ବତୀ ଏବଂ ମହାଦେବଙ୍କୁ ସ୍ୱାଗତ ଓ ସେବା ସତ୍କାର କରିଥିଲେ। ଦିନେ ଦେବରାଜ ଇନ୍ଦ୍ର ମହାଦେବ ଏବଂ ମାତା ପାର୍ବତୀଙ୍କୁ ଇନ୍ଦ୍ରପୁରୀଙ୍କୁ ଆମନ୍ତ୍ରଣ କରିଥିଲେ। ମହାଦେବ ଏବଂ ମାତା ପାର୍ବତୀ ଯେତେବେଳେ ସେଠାରେ ପହଞ୍ଚିଥିଲେ, ଦେବରାଜ ଇନ୍ଦ୍ର ତାଙ୍କ ଆତିଥ୍ୟ ନିମନ୍ତେ ସୁବ୍ୟବସ୍ଥା କରିଥିଲେ। ଅନେକ ସେବା ସତ୍କାର ମଧ୍ୟ କରିଥିଲେ। ସେବା ସତ୍କାର କରିବା ପରେ ଇନ୍ଦ୍ର ପତ୍ନୀ ଶଚୀ ସ୍ୱର୍ଗର ପାରିଜାତ ପୁଷ୍ପ ଆଣି ମାତାଙ୍କ ଗଭାରେ ଲଗାଇ ଦେଇଥିଲେ। ସ୍ୱର୍ଗପୁରୀରୁ ବିଦାୟ ନେବା ପରେ ମାତା ପାର୍ବତୀ ଏବଂ ମହାଦେବ କୈଳାସ ଫେରିବା ସମୟରେ ମାତାଙ୍କ ଗଭାରେ ଲାଗିଥିବା ପାରିଜାତ ପୁଷ୍ପକୁ ଦେଖି ମହାଦେବ ଅଭିମାନ କରିଥିଲେ ଏବଂ ନିଜ ଜଟାରୁ ଏକ ଜଟା ଖଣ୍ଡିଏ ଛିଣ୍ଡେଇ ଆଣି ତାକୁ 8 ଭାଗ କରି ପୃଥିବୀର 8ଟି ସ୍ଥାନକୁ ପକାଇ ଦେଇଥିଲେ। ସେହି 8ଟି ସ୍ଥାନରେ ଏବେ ମହାଦେବ ପାତାଳ ଫୁଟା ଲିଙ୍ଗ ରୂପରେ ଆବିର୍ଭାବ ହୋଇଛନ୍ତି। ପ୍ରଭୁଙ୍କ ଅଭିମାନକୁ ମୋଚନ କରିବା ପାଇଁ ମାତା ପାର୍ବତୀ ନିଜ ଗଭାରେ ଲାଗିଥିବା ପାରିଜାତ ପୁଷ୍ପକୁ 7 ଖଣ୍ଡ କରି ପୃଥିବୀର 7ଟି ସ୍ଥାନକୁ ଫୋପାଡ଼ି ଦେଇଥିଲେ। ସେହି 7ଟି ସ୍ଥାନରେ ଦେବୀ 7ଟି ରୂପରେ ଆବିର୍ଭାବ ହୋଇଥିଲେ, ଯେପରି ମା ସୁରେଶ୍ୱରୀ, ମେଟକାନୀ, ମାଣିକେଶ୍ୱରୀ, ଚନ୍ଦ୍ରହାସିନୀ, ଘଣ୍ଟେଶ୍ୱରୀ, ପାଟଣେଶ୍ୱରୀ ଏବଂ ମା ସମଲେଶ୍ୱରୀ। ଏବଂ ଏହି ସ୍ଥାନରେ ମାତା ପାର୍ବତୀ ସମଲେଶ୍ୱରୀ ନାମରେ ଆବିର୍ଭୂତ ହୋଇଛନ୍ତି। ଏହା କହିସାରି ମାତା ପୁଣି କହିଲେ, ତୁ ମୋତେ ଏହିଠାରେ ସମଲେଶ୍ୱରୀ ନାମରେ ପୂଜା କରିବୁ ଏବଂ ଏହି ସ୍ଥାନର ନାମ ମୋର ନାମ ଅନୁସାରେ ରଖିବୁ।
ଏହାପରେ ରାଜା ମାତାଙ୍କୁ ପୂଜାର ବିଧିବିଧାନ କଥା ପଚାରିଲେ, ଯାହା ଶୁଣି ମାତା କହିଲେ ତାଙ୍କୁ ପୂଜା କରିବା ପାଇଁ ନୂଆ ଧାନର ଆବଶ୍ୟକତା ପଡ଼ିଥାଏ। ଏହାପରେ ରାଜା କହିଲେ, ମାତା, ମୁଁ ଏଇ ଭାଦ୍ରବ ମାସରେ ଧାନ କେଉଁଠୁ ପାଇବି? ମାତା କହିଲେ, ତୁ ତୋ ରାଜ୍ୟର ଉତ୍ତର ଦିଗକୁ ଯିବୁ, ସେଠାରେ ନୂଆ ଧାନ ଫଳିଥିବ, ସେଠାରୁ ନୂଆ ଧାନ ଆଣି ମୋତେ ପୂଜା କରିବୁ। ଏହା ସହିତ ତୋ ରାଜ୍ୟର ନାରୀମାନେ ସେହିଦିନ ହଳଦୀ ଏବଂ ଅଁଳାକୁ ମାଖି ସ୍ନାନ କରିବେ ଏବଂ ଘରକୁ ଲିପାପୋଛା କରି ଶୁଦ୍ଧ କରିବେ ଏବଂ ମୋର ପୂଜାର୍ଚ୍ଚନା ଆରମ୍ଭ କରିବେ। ତା ସହିତ ସେହିଦିନ ନୂଆ ନୂଆ ଫଳମୂଳ ଆଣି ମୋ ପାଖରେ ଭୋଗ ଲାଗି କରିବେ ଏବଂ ସେହି ପ୍ରସାଦକୁ ଆନନ୍ଦ ମନରେ ଗ୍ରହଣ କରିବେ ଏବଂ ନୂଆଖାଇ ପାଳନ କରିବେ। ଏହା କହି ମାତା ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ସଙ୍ଗେ ସଙ୍ଗେ ରାଜାଙ୍କ ଚେତା ଫେରିଆସିଲା ଏବଂ ସେ ଶୋଇଥିବା ଗଛ ମୂଳରୁ ଉଠି ଦେଖିଲେ ସେହି ଗଛରେ ସେହି ଦେବୀ ଆବିର୍ଭୂତ ହୋଇଛନ୍ତି। ଦେବୀ କହିଲେ, ରାଜା, ତୁ ଏହିଠାରେ ମୋର ଏକ ଭବ୍ୟ ମନ୍ଦିରଟିଏ ନିର୍ମାଣ କରିବୁ ଏବଂ ଏହି ଦିନ ରାଜ୍ୟରେ ନୂଆଖାଇ ପାଳନ କରିବୁ। ଏହା କହି ସେଠାରୁ ଅନ୍ତର୍ଧ୍ୟାନ ହୋଇଥିଲେ ସେହି ଦେବୀ। ଏହାପରେ ସେଠାରେ ମା ସମଲେଶ୍ୱରୀଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଗଲା ଏବଂ ସାରା ରାଜ୍ୟରେ ନୂଆଖାଇ ପର୍ବ ପାଳନ କରାଗଲା। ଏହା ଥିଲା ମା ସମଲେଶ୍ୱରୀଙ୍କର ଏବଂ ନୂଆଖାଇ ପର୍ବର କିଛି ଅକୁହା କାହାଣୀ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟ ନିଶ୍ଚୟ କରନ୍ତୁ। ଧନ୍ୟବାଦ। ଜୟ ମା ସମଲେଶ୍ୱରୀ।